ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ପଟେ ଓଡ଼ିଶା ରାଜନୀତିର ଗତିବିଧିକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଶାସକ ବିଜୁ ଜନତା ଦଳ ଏବେ ସାଙ୍ଗଠନିକ ପୁନର୍ଗଠନ ଉପରେ ଅଧିକ ଜୋର ଦେଉଛି। ଦଳର ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସାଙ୍ଗଠନିକ ବିସ୍ତାର ପ୍ରକ୍ରିୟାର ଏକ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରୁଛନ୍ତି ଏବଂ ଏ ସଂକେତ ବି ଦେଉଛନ୍ତି ଯେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସ୍ୱାଭାବିକ ଭାବେ ଶାସକ ଦଳ ତା'ର ପ୍ରସ୍ତୁତ ଥିବା କଥା ଯଥେଷ୍ଟ ଆଗରୁ ସଂକେତ ଦେଇଥିବା ବେଳେ ବିରୋଧୀ ଦଳ, ବିଶେଷ କରିକି 2019ରେ ଯିଏ ପ୍ରମୁଖ ବିରୋଧୀ ଦଳ ମାନ୍ୟତା ପାଇଛି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏ ଦୁଇଟି ଯାକ ଦଳର ଆଭ୍ୟନ୍ତରୀଣ ରାଜନୀତି ଏକଦମ ଚୁପଚାପ ଥିଲା ଭଳି ଲାଗୁଛି। କଂଗ୍ରେସ ନେତୃତ୍ୱବିହୀନ ହୋଇପଡ଼ିଥିଲା ବସ୍ତୁତଃ ଏବଂ ନୂଆ କରି ଦାୟିତ୍ୱ ଦିଆଯାଇଛି ଏବେ ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ଶରତ ପଟ୍ଟନାୟକଙ୍କୁ। ଶରତ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ତାପରେ ସଂଗଠନର ରୂପରେ କ'ଣ ହେବ ସେ ଆଲୋଚନା କରିକି ଆସିଲା ପରେ ହୁଏତ କେତେ ମାସ ଯିବ ତା ବି କୁହାଯାଇ ନପାରେ ଏବଂ ସେ କିଭଳି ଭାବରେ ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା କରିବେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ତାହା ନିର୍ଭର କରୁଛି। କିନ୍ତୁ ଅନ୍ୟପକ୍ଷରେ ଯିଏ ପ୍ରମୁଖ ବିରୋଧୀ ଦଳ ସେ ହେଉଛି ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ଶାସକ ବିଜେଡ଼ି ସାଙ୍ଗଠନିକ ଦୃଷ୍ଟିକୋଣରୁ ନିଜର ତତ୍ପରତା ପ୍ରକାଶ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଭିତରେ ରାଜ କରୁଛି ଅସମ୍ଭବ ନୀରବତା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱ ପ୍ରତି ତିଆରି ହୋଇଛି ଅନେକ ଚ୍ୟାଲେଞ୍ଜ। 2019 ନିର୍ବାଚନର ବିଫଳତା, ପରବର୍ତ୍ତୀ ସମୟରେ ଯେତୋଟି ଉପନିର୍ବାଚନ ହେଇଛି ଜିତିଥିବା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଆସନଟିକୁ ହରାଇଲା ଏବଂ ଅନ୍ୟ ଉପନିର୍ବାଚନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ଫଳାଫଳ ମଧ୍ୟ ଆଖିଦୃଶିଆ ହେଲା ନାହିଁ। ଏବଂ ସବୁଠୁ ବଡ଼ ଧକ୍କା ହେଲା ବ୍ରଜରାଜନଗର ଉପନିର୍ବାଚନ, ଯେଉଁଠି ଭାରତୀୟ ଜନତା ପାର୍ଟିର ସମ୍ମାନ ଭୁଲୁଣ୍ଠିତ ହେଇଛି ଏବଂ ଅମାନତ ହରାଇଛନ୍ତି ଦଳର ପ୍ରାର୍ଥୀ। ତେଣୁ ଏବେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଯଦି ଦେଖାଯାଏ, 2019 ପରଠାରୁ ଯେତେ ଗୁଡ଼ିଏ ପ୍ରସଙ୍ଗ ବିଜେପି ସାମ୍ନାକୁ ଆଣିଛି ବା ବିରୋଧୀ ଦଳ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ତାର ଫଳ ଶୂନ ହେଇଛି କେବଳ ଯଦି ଆପଣ ଇଲେକ୍ସନ୍ ରେଜଲ୍ଟ ଗୁଡ଼ିକୁ ଦେଖିବେ ବା ବାଇ ଇଲେକ୍ସନ୍ ରେଜଲ୍ଟ ଗୁଡ଼ିକୁ ଆପଣମାନେ ଦେଖିବେ। ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସରକାରକୁ ଘେରିବା ପାଇଁ ଯଦିଓ ସଂଖ୍ୟା ଦୃଷ୍ଟିରୁ ଅଧିକ ଥିଲା, କିନ୍ତୁ ଫଳ ଦୃଷ୍ଟିରୁ ଦେଖିଲେ ସିଏ ବି ଆଉ ଏକ ଶୂନ୍ୟ, ଅର୍ଥାତ୍ ଆଉ ଗୋଟିଏ ଶୂନ ଭାରତୀୟ ଜନତା ପାର୍ଟି ଆଡ଼୍ କରିଛି ନିଜ ସପକ୍ଷରେ। ପ୍ରସଙ୍ଗକୁ ନେଇକି ସରକାରକୁ ଘେରିପାରି ନାହିଁ, ନା ବିଧାନସଭା ଭିତରେ ନା ବିଧାନସଭା ବାହାରେ। ଯେତେ ଗୁଡ଼ିଏ ପ୍ରସଙ୍ଗ ଆପଣ ଦେଖିବେ, ନୟାଗଡ଼ ପରି ପ୍ରସଙ୍ଗ ଠାରୁ ଆରମ୍ଭ କରିକି ମମିତା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରସଙ୍ଗକୁ ରାଜନୈତିକ ପ୍ରସଙ୍ଗ ହିସାବରେ ବିଜେପି ଏନକ୍ୟାସ୍ କରିବାକୁ ଚେଷ୍ଟା କରିଛି, କେଉଁ ଗୋଟିକ ବି ବିଜେପି ଫେଭରରେ ଯାଇନାହିଁ। ଲୋକଙ୍କ ସମର୍ଥନ ହାସଲ କରିବାରେ ସମର୍ଥ ହେଇଛି ନା ଦଳର ସମ୍ମାନ ରକ୍ଷା କରିବାରେ ସମର୍ଥ ହେଇଛି, ସେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଇଁ। ଦଳର ନେତୃତ୍ୱ ତାଙ୍କ ହାତରେ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଯଦି କମ୍ପେୟାର କରିବେ ଯେ ମୁରବୀହୀନ ରାଜନୈତିକ ଦଳ ହିସାବରେ କଂଗ୍ରେସ ଯେମିତି ଗତି କରୁଛି, ଭାରତୀୟ ଜନତା ପାର୍ଟି ତାଠୁ ଅଧିକ କିଛି ବେଗରେ ଯାଉଛି, ଏହା ଆଦୌ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉନାହିଁ। ବା ପାଖରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଗୋଟେ ବଡ଼ ବ୍ୟବଧାନ ଥିଲା ଭଳି ଆଉ ଲାଗୁନାହିଁ। ଲୋକଙ୍କ ଭିତରେ ପ୍ରମୁଖ ବିରୋଧୀ ଦଳ କିଏ ହେବ ଯଦି ଏ ପ୍ରଶ୍ନ ଆଜି ପଚରାଯାଏ, ତାହେଲେ ବ୍ରଜରାଜନଗରର ଉପନିର୍ବାଚନ କହୁଛି ଯେ 2 ନମ୍ବର ଆସନ ପାଇଁ କେହି ସ୍ଥିର ନୁହନ୍ତି, ବିଜେପି ବା କଂଗ୍ରେସ। ଲୋକ ସ୍ଥିର କରିବେ 2 ନମ୍ବର ଆସନରେ କାହାକୁ ବସେଇବେ। 1 ନମ୍ବର କଥା ତ ବର୍ତ୍ତମାନ ଦିନରେ କୁହାଯାଇ ନପାରେ। ଯେଉଁ 2 ନମ୍ବର ଆସନଟି ରହିଛି ତାକୁ ଯଦି କିଏ ହାସଲ କରିବ ଏକଥା ଚର୍ଚ୍ଚା କରାଯାଏ ଦୁଇ ବିରୋଧୀ ଦଳ ଭିତରେ, ବିଜେପି ଏବଂ କଂଗ୍ରେସ ଭିତରେ, ଲୋକଙ୍କ ଉପରେ ଛାଡ଼ି ଦିଆଯିବ ଯେ 2 ନମ୍ବର ଆସନରେ କାହାକୁ ବସେଇବା ଠିକ୍ ହେବ ବା କାହାକୁ ବସେଇବା ପାଇଁ ଲୋକ ସ୍ଥିର କରିବେ। ଲୋକ ବି ଚିନ୍ତା କରିବେ, ଆଉ ଟିକେ ସମୟ ବି ନେବେ ଯେ ପ୍ରକୃତରେ 2 ନମ୍ବର ଆସନ ପାଇଁ ଭାରତୀୟ ଜନତା ପାର୍ଟି ଆଉ ହକଦାର କି ନାହିଁ। କାରଣ ଦଳରେ ଅନେକ ନେତା ଅଛନ୍ତି, କ୍ୟାଡର ଭିତ୍ତିକ ଦଳ, କିନ୍ତୁ ବାରମ୍ବାର ନିର୍ବାଚନୀ ବିଫଳତା ଏବଂ ବିଜେଡ଼ିକୁ ଘେରିବାରେ ଅସଫଳତା ଦଳୀୟ ନେତୃତ୍ୱକୁ ବର୍ତ୍ତମାନ ଲୋକଙ୍କ ପାଖରେ ଉତ୍ତରଦାୟୀ କରିଛି ଯେ ପ୍ରକୃତରେ ବିଜେପି ବିଜୁ ଜନତା ଦଳର ସବଷ୍ଟିଚ୍ୟୁଟ୍ ବା ବିକଳ୍ପ ହେଇପାରିବ ନାହିଁ। ଏଇଭଳି ଏକ ଅବସ୍ଥା ଭାରତୀୟ ଜନତା ପାର୍ଟିର ଆଜି।
ଏବଂ ପ୍ରମୁଖ ବିରୋଧୀ ଦଳ ଆସନରେ ଯଦିଓ ଲୋକ ବସେଇଛନ୍ତି 2019ରେ, କିନ୍ତୁ ସେ ଆସନ ଆଉ ସ୍ଥିର ନାହିଁ, ଏ ପ୍ରକାର ସଂକେତ ଦେଉଛି ବ୍ରଜରାଜନଗରର ଉପନିର୍ବାଚନ, ଯେଉଁଠି ପ୍ରମୁଖ ବିରୋଧୀ ଦଳ ତାର ଅମାନତ ହରାଉଛି ଏବଂ ବହୁଦିନ ଧରି କ୍ଷମତାରୁ ଦୂରେଇ ଥିବା କଂଗ୍ରେସ ହଠାତ୍ 2 ନମ୍ବର ସ୍ଥାନକୁ ଲମ୍ଫ ପ୍ରଦାନ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଯଦି ବଡ଼ ବିପଦ ବର୍ତ୍ତମାନ କିଏ ହୁଏ, ତାହେଲେ ସିଏ ହେଉଛି କଂଗ୍ରେସ। ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଦେଖାଯିବ, ଯେଉଁଟାକି ବିଜେପିର ମେଣ୍ଟ ଥିବା ସମୟରେ ପଶ୍ଚିମ ଓଡ଼ିଶାରେ ଅଧିକ ନେତୃତ୍ୱ ରହିଥିଲେ, ପଶ୍ଚିମ ଓଡ଼ିଶାକୁ ବିଜେପି ଅଧିକ ଫୋକସ୍ କରିଥିଲା ଏବଂ ଗତ ନିର୍ବାଚନରେ ମଧ୍ୟ ଲୋକସଭା ଆସନଗୁଡ଼ିକରେ ବିଜେପି ବିଜୟ ଲାଭ କରିଥିଲା। ଏବଂ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସବୁଠୁ ବିପଦ ହିସାବରେ ଠିଆ ହେବାକୁ ଯାଉଛି କଂଗ୍ରେସ, କାରଣ କଂଗ୍ରେସ ଏଥର ସଭାପତି ଦାୟିତ୍ୱ ଦେଇଛି ଶରତ ପଟ୍ଟନାୟକଙ୍କୁ, ସେ ବିଲଙ୍ଗ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ। ତେଣୁ ଯେଉଁଟା ବିଜେପିର ଗଡ଼ ବୋଲି ବିଜେପି ଭାବି ନେଇଥିଲା, ସେଇ ଗଡ଼ର ଫଳାଫଳ ଯାହା ସଂକେତ ବହନ କରୁଛି ଯେ 2024 ପାଇଁ ହୁଏତ ଭାରତୀୟ ଜନତା ପାର୍ଟି 2 ନମ୍ବର ଆସନରେ ସ୍ଥିର ରହି ନପାରେ, ଏ ପ୍ରକାର ଗୋଟେ ସଂକେତ ଆଜିଠାରୁ ଦେଉଛି। ଏବଂ ସେଇ ସଂକେତକୁ ଆଧାର କରିକି ଯଦି ଦେଖାଯାଏ, ଦୁଇଟି ଯାକ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଆଗକୁ ଯଦି ଗତିଶୀଳ ହେବେ, ତାହେଲେ ଲଢ଼େଇ ହେବ 2 ନମ୍ବର ଆସନ ପାଇଁ। ଏବଂ ଯଦି ଦୁଇ ଜଣ ଯାକ ନିଜର ରଣନୀତି ପ୍ରସ୍ତୁତ କରିବେ, ତାହେଲେ ଆଜି ଦିନରେ ନିଃସନ୍ଦେହରେ କୁହାଯାଇପାରେ, ଏକ ତ ନୁହେଁ, 2 ନମ୍ବର ଆସନ ପାଇଁ ଲଢ଼େଇ କଂଗ୍ରେସ ଏବଂ ବିଜେପି ଭିତରେ ହେବାକୁ ଯାଉଛି। ନିର୍ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି 2 ନମ୍ବର ଆସନରେ ବସିପାରିବ ନାହିଁ, ଏ ପ୍ରକାର ଗୋଟେ ସନ୍ଦେଶ ଦେଇଛି ବ୍ରଜରାଜନଗରର ଉପନିର୍ବାଚନ। ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ, 2 ନମ୍ବର ଆସନକୁ ଯଦି ଫେରି ପାରୁଛି ଦଳ ବା ଫେରିବା ପାଇଁ ପ୍ରଚେଷ୍ଟା କରୁଛି ଦଳ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ପାଇଁ ଆହୁରି ବଡ଼ ପ୍ରଶ୍ନ ଯେ ସତରେ ବିଜୁ ଜନତା ଦଳକୁ ଟକ୍କର ତ ନଦେଲା ନାହିଁ, କଂଗ୍ରେସକୁ ଟକ୍କର ଦେବା ଭଳି ରାଜ୍ୟରେ ନେତୃତ୍ୱ ଅଛନ୍ତି ତ? ତେଣୁ ଆଗାମୀ ସମୟ ଓଡ଼ିଶା ରାଜନୀତିରେ ଯେଉଁ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ, ଯାହା ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଯେଉଁ ଦିଗକୁ ସୂଚଉଛି, ସେ ଦିଗଟି ହେଉଛି ଯେ ରାଜନୈତିକ ମଇଦାନରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, କଂଗ୍ରେସ ଏବଂ ବିଜେପି ଥିବାବେଳେ ଲଢ଼େଇ ହେବ 2 ନମ୍ବର ଆସନ ପାଇଁ। ଏବଂ ଏ 2 ନମ୍ବର ଆସନରେ ପ୍ରମୁଖ ଦାବେଦାର ରହିବେ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ଏବଂ ପୂର୍ବରୁ ବିରୋଧୀ ଦଳ ଥିବା କଂଗ୍ରେସ। ତେଣୁ ପିସିସି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ ବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଏ ଉଭୟଙ୍କ ପାଇଁ ବର୍ତ୍ତମାନ ଗୋଟେ ସମ୍ମାନର ଲଢ଼େଇ ଏବଂ ଏ ଲଢ଼େଇ ହେଉଛି 2 ନମ୍ବର ସ୍ଥାନ ପାଇଁ। ଏଇଭଳି ଏକ ସଂକେତ ବର୍ତ୍ତମାନଠାରୁ ସ୍ପଷ୍ଟ ହେଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।